ହ୍ୟାଲୋ ଭିଉଅର୍ସ, ଆଜି ପୁରୀର ଗୋଟେ ବଢ଼ିଆ ହୋଟେଲ ବିଷୟରେ ମୁଁ କହିବାକୁ ଯାଉଛି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପୁରୀରେ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟକୁ ଯାଉଛୁ ଖାଇବା ପାଇଁ। ଏଇଟା ପୁରୀ ସିଟି ମଧ୍ୟରେ ଅଛି, ସମୁଦ୍ର କୂଳରୁ 1 କିଲୋମିଟର। ବର୍ତ୍ତମାନ ଆମର ବୁକିଂ ଏଠି ହେବ। ବୁକିଂ ହେଇସାରିଲା ପରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ମୁଁ ଯାହା ଶୁଣିଥିଲି ଏଇଟା ବହୁତ ଭଲ ରେଷ୍ଟୁରାଣ୍ଟ ବୋଲି। ଆମ୍ବିଏନ୍ସ ବହୁତ ବଢ଼ିଆ, ସବୁ ଜିନିଷ ଭଲ, କିନ୍ତୁ ସ୍ପେସ୍ ବହୁତ କମ୍। ଏସି ୟାର ଭଲ କାମ କରେନି, ତେଣୁ ଆମେ ବାଧ୍ୟ ହୋଇକି ଅଲଗା ହୋଟେଲ ଚେଞ୍ଜ କଲୁ। ଆଉ ବର୍ତ୍ତମାନ ଆମେ ଦେଖିବା ଯେଉଁ ହୋଟେଲ ଆମେ ଯାଇଥିଲେ ସେ ହୋଟେଲର କ'ଣ ଅବସ୍ଥା। ଏଇଟା ରେକମେଣ୍ଡେସନରେ ମୋତେ ମିଳିଥିଲା କି ଆପଣ ସେଇ ହୋଟେଲକୁ ଯାଆନ୍ତୁ ବୋଲି, ବଟ୍ ତାଙ୍କର ଏସି କଣ୍ଡିସନ୍ ଆଉ ସ୍ପେସ୍ ଇଏ ବହୁତ ଭଲ ନୁହେଁ, ତେଣୁ ଆମେ ବାଧ୍ୟ ହୋଇକି ହୋଟେଲ ଚେଞ୍ଜ କଲୁ। ଆମେ ବର୍ତ୍ତମାନ ଗୋଟେ ନୂଆ ରେଷ୍ଟୁରାଣ୍ଟ ହୋଟେଲକୁ ଆସିଛୁ। ସେଟା ହେଉଛି ପ୍ରାଇଡ଼୍ ଅନନ୍ୟା। ଆଗରୁ ୟାର ନାଁ ଥିଲା ଖାଲି ଅନନ୍ୟା, ଏବେ ତାକୁ ପ୍ରାଇଡ଼୍ ଗ୍ରୁପ୍ସ ମାନେ ନେଇଛନ୍ତି। ତେଣୁ ଭିତର ଆମ୍ବିଏନ୍ସ ବହୁତ ବଢ଼ିଆ, ଏସି ବଢ଼ିଆ କାମ କରୁଛି। ଆପଣ ଯଦି ପୁରୀକୁ ଆସିବେ, ତେଣୁ ଆପଣ ପୁରୀରେ ଯେତେବେଳେ କିଛି ଡାଇନିଂ କି ଆପଣଙ୍କୁ ଲଞ୍ଚ ଡିନର୍ କରିବାର ଅଛି, ତେଣୁ ଆପଣ ଏଇ ଅନନ୍ୟା ପ୍ରାଇଡ଼କୁ ଆସନ୍ତୁ। ଏହାର ପ୍ରିପାରେସନ୍ ବଢ଼ିଆ, ସ୍ପେଶାଲି ଚାଇନିଜ୍ ଆଇଟମ୍ ବହୁତ ବଢ଼ିଆ ଏହାର, ଆମେ ନିଜେ ଟ୍ରାଏ କରିଛୁ। ଆଉ ୟାର ଆମ୍ବିଏନ୍ସ ମଧ୍ୟ ବଢ଼ିଆ। ୟାର ମୁଁ ଲୋକେସନ୍ ଆପଣଙ୍କୁ ଗୁଗଲ୍ ମ୍ୟାପ୍ର ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଠି ଆପଣ ଲଜିଂ ବୋର୍ଡ଼ିଂର ସବୁ ସୁବିଧା ଅଛି। ଆଉ ୟାର ମେନ୍ ଆଟ୍ରାକ୍ସନ୍ ହେଉଛି ଚାଇନିଜ୍ ଆଇଟମ୍, ଆମକୁ ଯେଉଁଟାକି ବହୁତ ପସନ୍ଦ ଆସିଲା। ଆଉ ୟାର ଷ୍ଟାଫ୍ ବିହେଭିଅର୍ ବହୁତ ବଢ଼ିଆ। ତେଣୁ ଆପଣ ଯେତେବେଳେ ବି ପୁରୀ ଆସୁଛନ୍ତି ଏଇ ହୋଟେଲକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।